କର୍ଣ୍ଣାଟକରେ ଶାସକ କଂଗ୍ରେସ ଦଳ ମଧ୍ୟରେ ସର୍ବୋଚ୍ଚ ସରକାରୀ ପଦବୀ ପାଇଁ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱର ସମାଧାନ ପାଇଁ କସରତ ଚାଲିଛି। ହାଇକମାଣ୍ଡଙ୍କ ସମ୍ମତି ପରେ ରାଜ୍ୟର ଦୁଇ ପ୍ରମୁଖ ନେତା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗତକାଲି ଏକାଠି ଜଳଖିଆ କରିଥିଲେ। କୁହାଯାଉଛି, ଶିବକୁମାର ଜଳଖିଆ ସମୟରେ ଦିଲ୍ଲୀରେ ଦିଆଯାଇଥିବା ପ୍ରତିଶ୍ରୁତି ସିଦ୍ଧରମୈୟାଙ୍କୁ ମନେ ପକାଇ ପାରନ୍ତି। ଏହି ବୈଠକ ପରେ ଶିବକୁମାର ଦିଲ୍ଲୀ ଯିବେ ବୋଲି ମଧ୍ୟ ଅନୁମାନ କରାଯାଉଛି। ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ସିଦ୍ଧରମୈୟା କହିଛନ୍ତି, ଆମର ଏକ ଭଲ ଆଲୋଚନା ହୋଇଛି। ଆମ ମଧ୍ୟରେ କୌଣସି ମତଭେଦ ନାହିଁ। ଭବିଷ୍ୟତରେ ଆମ ମଧ୍ୟରେ କୌଣସି ମତଭେଦ ବି ରହିବନି। କୌଣସି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମେ ସାକ୍ଷାତ କରିଥିଲୁ। ଆମେ ବିରୋଧୀଙ୍କୁ ଦୃଢ଼ ଭାବରେ ସାମ୍ନା କରିବୁ। ସେ 2028 ନିର୍ବାଚନ ପ୍ରଚାର ବିଷୟରେ ଆଲୋଚନା କରିଥିଲେ। ସିଦ୍ଧରମୈୟାଙ୍କୁ ଭେଟିବା ପରେ ଶିବକୁମାର ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି। କହିଛନ୍ତି, ସକାଳେ ମୁଁ କାବେରୀ ବାସଭବନରେ ଜଳଖିଆ ସମୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଭେଟିଥିଲି। କର୍ଣ୍ଣାଟକର ପ୍ରାଥମିକ ଏବଂ ଆଗକୁ ବଢ଼ିବାର ରାସ୍ତା ବିଷୟରେ ଆମର ଭଲ ଆଲୋଚନା ହୋଇଥିଲା। ସିଦ୍ଧରମୈୟା ମଧ୍ୟ ସୋସିଆଲ ମିଡିଆ ବୈଠକରେ ଏକ ଫଟୋ ସେୟାର କରିଛନ୍ତି। ଉଭୟ ପ୍ରାୟ ଗୋଟିଏ ଘଣ୍ଟା ଧରି ସାକ୍ଷାତ କରିଥିଲେ।